କୁଡ଼ିଆରେ ନିଆଁ ଲାଗି ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରିସ ଗ୍ରାମରେ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଆଜି ଗ୍ରାମ ନିକଟରେ ଥିବା ପନିପରିବା ବାଡ଼ରେ ଥିବା ପାଳ କୁଡ଼ିଆରୁ ଦୁଇ ଜଣ ଶିଶୁ ଯାଇଥିବା ସମୟରେ ହଠାତ୍ ପାଳ କୁଡ଼ିଆରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ମାନିଂ ମାଝୀଙ୍କର ଝିଅ କୁମାରୀ ମାଝୀ, ଯାହାଙ୍କର ବୟସ 4 ବର୍ଷ, ଏବଂ ଦୁର୍ଯ୍ୟୋଧନ ମାଝୀଙ୍କର ଝିଅ ଦିବ୍ୟା ମାଝୀ, ଯାହାଙ୍କର ବୟସ 3 ବର୍ଷ, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିକଟରେ ଥିବା ପରିବାର ଲୋକମାନେ କୁଡ଼ିଆ ଜଳୁଥିବାର ଦେଖି ସେଠାକୁ ଯିବା ସମୟରେ ପାଳ କୁଡ଼ିଆଟି ସମ୍ପୂର୍ଣ୍ଣ ଜଳି ସାରିଥିଲା। ଏନେଇ ଗ୍ରାମବାସୀ କାଶୀପୁର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ କାଶୀପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକଙ୍କ ସମେତ ତାଙ୍କର ପୁରା ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମ୍ୟାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ କାଶୀପୁର ଅତିରିକ୍ତ ତହସିଲଦାର କୁଶ ଗରଡାଙ୍କର ଉପସ୍ଥିତିରେ ଶବ ଜବତ କରାଯାଇଥିଲା ଏବଂ ଶବ ବ୍ୟବଚ୍ଛେଦ କରାଯାଇଥିବାର ସୂଚନା ମଧ୍ୟ ଆମର ହସ୍ତଗତ ହୋଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଜି ଓଡ଼ିଶା ମାଧ୍ୟମରେ। ପାଳ କୁଡ଼ିଆରେ ନିଆଁ ଲାଗିଯାଇଛି ଏବଂ ଦୁଇ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହା ଖବର ଆମର ହସ୍ତଗତ ହେଉଛି। ପୁରା ଘଟଣା କ'ଣ, ଗଜମୋହନ ଗରଡିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ଗଜମୋହନ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ସୁନନ୍ଦନ, ଆଜି ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ରାୟଗଡ଼ା ଜିଲ୍ଲାରେ ପାଳ କୁଡ଼ିଆରେ ନିଆଁ ଲାଗି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରେସି ଗ୍ରାମରେ। ଏଇଭଳି ଅଭାବନୀୟ ଘଟଣା ଦେଖି ସମସ୍ତେ ଗୋଟିଏ ପ୍ରକାର ଚକିତ ହୋଇଯାଇଛନ୍ତି। ସୂଚନା ମୁତାବକ ଗ୍ରାମରେ ଆଜି ଗ୍ରାମ ନିକଟରେ ଥିବା ପନିପରିବା ବାଡ଼ରେ ଥିବା ପାଳକୁଡ଼ିଆକୁ ଦୁଇ ଜଣ ଶିଶୁ ଯାଇଥିଲେ। ସେହି ସମୟରେ ହଠାତ୍ ପାଳକୁଡ଼ିଆ ଠାରେ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବା ବେଳେ ଯୋଉ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ମାଙ୍ଗାନି ମାଝୀଙ୍କର ଝିଅ କୁମାରୀ ମାଝୀ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କର ଝିଅ ଦିବ୍ୟା ମାଝୀ, ଜୀବନ୍ତ ଦୁଇ ଜଣ ସ୍ତବ୍ଧ ହେଇଯାଇଛନ୍ତି ଏବଂ ନିକଟରେ ଥିବା ପନିପରିବା ଲୋକେ କୁଡ଼ିଆରେ ଜଳୁଥିବା ଦେଖି ସେଠାକୁ ଯାଇଥିଲେ ଏବଂ ସେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ କରିଥିଲେ। କିନ୍ତୁ ପାଳ ଗଦାରେ ଯୋଉଭଳି ଭାବରେ ନିଆଁ ଲାଗୁଥିଲା, ଯାହାକୁ ନେଇ ପାଳକୁ ନିଆଁ ଲିଭାଇ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ବହୁତ କଷ୍ଟକର ହେଇଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚିଛନ୍ତି ଏବଂ ଖବର ବର୍ତ୍ତମାନ ଶବକୁ ଜବତ କରାଯାଇଛି ଏବଂ ତହସିଲଦାର ମଧ୍ୟ ମାଜିଷ୍ଟ୍ରେଟ ଭାବରେ ଯାଇଛନ୍ତି ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଶବକୁ ଜବତ କରାଯାଇଛି। ଏବଂ କିଭଳି ଭାବେ ନିଆଁ ଲାଗିଲା ଏବଂ କେମିତି ଲାଗିଲା, ଦୁଇ ଦୁଇ ଜଣ ଶିଶୁଙ୍କ ଯୋଉ ଜୀବନ୍ତ ସ୍ତବ୍ଧ ହେଇଯାଇଛନ୍ତି ବା ଜଳି ପଡି ଯାଇଛନ୍ତି, ଯାହାକୁ ନେଇ ଗୋଟିଏ ପ୍ରକାର ତହସିଲଦାର ଏବଂ ପୋଲିସ ମଧ୍ୟ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଯୋଉଭଳି ଘଟଣା ଏଇଟା ଦେଖନ୍ତୁ, ଦୁଇ ଜଣ ଶିଶୁ ଜୀବନ୍ତ ଜଳିଯିବା ଏକ ଚକିତ କରିଦେଇଛି ଘଟଣା, ଯାହାକୁ ନେଇ।
ଗଜମୋହନ, ପ୍ରାଥମିକ ସୂଚନା କିଛି ମିଳୁଛି କି? ସନ୍ଦେହ ଆଶଙ୍କା କିଛି କରାଯାଉଛି କି କାହିଁକି ନିଆଁ ଲାଗିଥିଲା ଏବଂ ଶିଶୁମାନେ ସେଠି କ'ଣ କରୁଥିଲେ? ଯେବେ କି ବଡ଼ ଲୋକ କେହି ନଥିଲେ, ଶିଶୁମାନେ କିନ୍ତୁ ଜଳି ଯାଇଛନ୍ତି। କାହିଁକି ସେଠିକି ଯାଇଥିଲେ, କୋଉଥିପାଇଁ ଥିଲେ କି ଜଣାପଡୁଛି ପ୍ରାଥମିକ ସୂଚନାରେ?
ଦେଖନ୍ତୁ ସୁନନ୍ଦନ, ସୂଚନା ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସ୍ପଷ୍ଟ ଭାବରେ ଜଣା ପଡିନି, କିନ୍ତୁ କୁହାଯାଉଛି ନିକଟରେ ପନିପରିବା ବାଡ଼ ଥିଲା ଏବଂ ସେ ଦି ଜଣ ଶିଶୁ ଖେଳିବା ପାଇଁ ଯାଇଥିଲେ। ଯେହେତୁ ଗ୍ରାମ ନିକଟରେ ରହିଥିଲା ତ ଖେଳିବା ପାଇଁ ଯାଇଥିଲେ ବୋଧହୁଏ। ଗୋଟେ ଅନ୍ୟପଟେ ଯୋଉ ଆଜିକାଲି ବର୍ତ୍ତମାନ କିଛି ଗୋଟେ 2-3 ଦିନ ହେଲା ଯୋଉଭଳି ଭାବରେ ଶୀତର ପ୍ରକୋପ ମଧ୍ୟ ବଢୁଛି, ନିକଟରେ ନିଆଁ ମଧ୍ୟ ଯାହା ଜଳା ଯାଇଥିଲା, ଏଇଭଳି ଆଉ ଅଧିକରୁ ଅଧିକ ଶୀତ ତ ଦେଖିବା କାଶୀପୁର ଅଧିକ ଶୀତ ବୋଧେ ଆଶା ଆମେ ଯାହା ସନ୍ଦେହ କରିବା କି କୋଉଠି ନିଆଁ ଲଗାଯାଇଥିଲା, ବୋଧେ ସେଇ ନିଆଁରେ ହିଁ ଯୋଉ ପାଳକୁଡ଼ିଆରେ ନିଆଁ ଲାଗି ଯାଇଥିଲା ଏବଂ ପାଳକୁଡ଼ିଆଟି ଦୁଇ ଜଣ ଶିଶୁଙ୍କ ଉପରେ ପଡି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଗ୍ରାମବାସୀ ଉଦ୍ୟମ କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ସେ ଜୀବନ୍ତ ଦୁଇ ଜଣ ଶିଶୁ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି।
ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କର ସବିଶେଷ ସୂଚନା ପାଇଁ।